ତ ଗାଇଜ, ପଟିଆ ଛକରେ ଗୋଟେ ଭୟଙ୍କର ଆକ୍ସିଡେଣ୍ଟ ହେଇଗଲା।
ହାଇୱା ଚକ ତଳେ ସ୍କୁଟିଟା ପୁରା ଚାପି ହେଇକି ରହୁଛି। ଏ ଗାଡ଼ି ଯିଏ ଚଲାଉଥିଲା, ସେ ପିଲାର କ'ଣ ଅବସ୍ଥା ହେଇଥିବ, ଆପଣ ଟିକେ ଭାବନ୍ତୁ।
ହ୍ୟାଲୋ ଭାଇ, ନମସ୍ତେ। ଆଶା କରୁଛି ଆପଣମାନେ ଭଲରେ ଥିବେ ସମସ୍ତେ। ସକାଳୁ ସକାଳୁ, ମାନେ ବେଶୀ ସକାଳ, ମାନେ ବେଶୀ ଲେଟ୍ ବି ହେଇନି, ଆଜି ଜଲ୍ଦି ଉଠି ଯାଇଛି, ସକାଳ 8ଟାରେ ଉଠି ଯାଇଛି, କିନ୍ତୁ ଭିଡ଼ିଓ ଆରମ୍ଭ କରୁଛି 9:30ରେ। ତ ଆଜିର ପ୍ଲାନିଂ ମୁଁ ଆପଣଙ୍କୁ କହିଦେଉଛି। ଭିଡ଼ିଓ ଆଜି ଗୋଟେ ତିନି ଜାଗାରେ ଭିଡ଼ିଓ ହେବ। ଗୋଟେ ନଦୀ କୂଳରେ କ୍ୟାମ୍ପିଂ ହେବ, ତା ସହିତ ଫିସିଂ ହେବ। ଆଉ ବହୁତ ଦିନ ହେଲାଣି କ୍ୟାମ୍ପିଂ ଭିଡ଼ିଓ ବନେଇନି। ଆଉ ଯେହେତୁ ଶୀତ ଦିନ ଆସିଲାଣି, ଶୀତ ଦିନ ପଳେଇଲେ କ୍ୟାମ୍ପିଂ କରିବାକୁ ଆଉ ମଜା ନାହିଁ। ତ ଶୀତ ଦିନରେ ତ ଆର ବର୍ଷ ବି କରିଥିଲି କ୍ୟାମ୍ପିଂ ଭିଡ଼ିଓ, ଏ ବର୍ଷ ବି କ୍ୟାମ୍ପିଂ ଭିଡ଼ିଓ ହେବ। ଆଉ କ୍ୟାମ୍ପିଂ ଭିଡ଼ିଓ ଯେଉଁମାନଙ୍କୁ ଦେଖିବାକୁ ଭଲ ଲାଗେ, ତ କାଲି ପରଦିନ ଭିତରେ ଭିଡ଼ିଓ ପଳେଇ ଆସିବ। ଆଉ ସେଥିପାଇଁ ଆକ୍ଚୁଆଲି କାଲି ରାତିରେ ଆମର ପ୍ଲାନ୍ ଥିଲା, ସେ କିଛି ପ୍ରୋବ୍ଲେମ୍ ହେଲା, ଜିନିଷପତ୍ର ଯୋଗାଡ଼ ହେଇପାରିଲାନି ଫିସିଂ ପାଇଁ, ସେଥିପାଇଁ କ୍ୟାନସଲ୍ ହେଲା। ଆଜି ହେବ। ଆଉ ଆଜି ବି ମୋର ଡ୍ୟୁଟି ଅଛି 11ଟାରୁ ରାତି 10ଟା। ରାତି 10ଟା, ରାତି 3ଟା ଯାଏଁ ଥାଏ, କିନ୍ତୁ ମୁଁ ରାତି 10ଟାରୁ ପଳେଇ ଆସିବି, ଭିଡ଼ିଓ ବନେଇବାକୁ ଯିବାର ଅଛି। ତ ତା ପୂର୍ବରୁ ସକାଳ 8ଟାରୁ ଉଠିକି ରୋଷେଇ ସରିଗଲାଣି। ରୋଷେଇ କ'ଣ ହେଇଛି ମୁଁ ଆପଣଙ୍କୁ ଦେଖାଉଛି। ଯେହେତୁ ଆମର ଏଠି ସବୁ ଟିକେ ଦେଖନ୍ତୁ, ପୂର୍ବ ଘୋଷ୍ଟ ବ୍ଲଗରେ ମୁଁ ଏ ପ୍ୟାଣ୍ଟ ପିନ୍ଧି ଯାଇଥିଲି। ଗୋଟିଏ ମାନେ ସଫା ହେଇକି ଥିଲା, ମୁଁ ଗୋଟିଏ ଭିଡ଼ିଓ ବନେଇବାକୁ ହିଁ ଯାଇଛି। ତାର ଅବସ୍ଥା ଦେଖନ୍ତୁ କେମିତି ମଳି ଯାଇଛି। ତ ସବୁ ଡ୍ରେସ୍ ଡେଲି ସଫା କରିବା ପାଇଁ ପଡ଼ୁଛି। ଆଉ ସଫା କରିବା ତ ମୋତେ ଟିକେ କଷ୍ଟ, ମାନେ କଷ୍ଟ କ'ଣ, ମୋତେ ଟିକେ ସଫା କରିପାରେନି, ମୋ ହାତରେ ସଫା ହୁଏନି, ତାପରେ ବି ମୁଁ କରୁଛି। ତ ଏଟାକୁ ସଫା କରିବା, ବୁଡ଼େଇ ଦେବା ପାଣିରେ। ତ ଏବେ ଦେଖୁଛି କ'ଣ ରୋଷେଇ ହେଇଛି ଆମର। ଦେଖନ୍ତୁ ମାଛ ଭଜା, ଦେଖନ୍ତୁ ମାଛ ଭଜା, ଏଇଟା ମୁଁ ଭାଜିଛି। ଠିକ୍ରେ ଭଜା ହେଇଛି ନା ନାହିଁ ଟିକେ କମେଣ୍ଟ କରି ଜଣାନ୍ତୁ। ଆକ୍ଚୁଆଲି ଆହୁରି ମାନେ ଅଧିକା ଆଣିଥିଲୁ, ସେ ଅଲରେଡ଼ି ଟିଫିନ୍ ନେଇକି ପଳେଇଲାଣି। ଆଉ ଏଇଟା ତ ଡାଲି, ଭାତ। ଆଜିର ଖାଇବା ପ୍ଲାନିଂ ଏଇଆ। ତ ଜଲ୍ଦି ଜଲ୍ଦି ଗାଧୁଆ ପାଧୁଆ ସାରିକି ଖାଇ ପିଇକି ବାହାରିବା ଡ୍ୟୁଟି। ତ ଆଜି ରେଷ୍ଟ ନାହିଁ ଜମା ବି, ଟାୟାର୍ଡ଼ ଲାଗିବ ମୁଁ ଜାଣିଛି, କିନ୍ତୁ ଆଡ଼ଜଷ୍ଟ କରିବା, ଆଉ କ'ଣ କରିବା। ହଉ, ତ ଗାଧୋଇ ପାଧେଇ ବାହାରିବି ଏବେ ଡ୍ୟୁଟି, ଡ୍ରେସ୍ ପତ୍ର ସଫା କରିବାର ଅଛି।
ତ ଗାଇଜ୍, ବର୍ତ୍ତମାନ ଇଏ ହେଲା ଆଜିର ଖାଇବା। ୟାକୁ ଖାଇକି ମୁଁ ଏବେ ଡ୍ୟୁଟି ଯିବି। ଓକେ, 2ଟା ମାଛ ପିସ୍ ଆଣିଲି, ଆଉ 2ଟା ରଖିଛି, ଖରାବେଳେ ଆସିଲେ ଖାଇବି।
ତ ଗାଇଜ୍, ମୁଁ ଏବେ ଖାଉଥିଲି, ସଡନଲି ଦୁଇଟା କମେଣ୍ଟ ଦେଖିଲି ମୋର ଲାଷ୍ଟ ଭିଡ଼ିଓରେ କି ମୋତେ ଚ୍ୟାଲେଞ୍ଜ କରାହେଇଛି। ମାନେ ଦୁଇଟା କମେଣ୍ଟ, ଦୁଇ ଜଣ କମେଣ୍ଟ କରିଛନ୍ତି, ଦେଖିଲି ଲେଖିଛନ୍ତି କ'ଣ, ରାଜକୁମାର ଯେଉଁ ଜାଗାକୁ ଯାଇଥିଲା ସେଇ ଜାଗାକୁ ଯାଇକି ଭିଡ଼ିଓ କର, ତୁମ ଗାଣ୍ଡିରେ କେତେ ଦମ୍ ଆମେ ଦେଖିବୁ। ଭାଇରେ, ଭୂତକୁ ନେଇକି ମୋତେ ବାରମ୍ବାର କହିଛି ମୋତେ ଚ୍ୟାଲେଞ୍ଜ ମାରିବନି, ଆଉ କିଛି ମାରିଦେବ ମୁଁ ଚ୍ୟାଲେଞ୍ଜ ମାନେ ଆକ୍ସେପ୍ଟ ନ କରିପାରେ, କିନ୍ତୁ ଭୂତକୁ ନେଇକି ମୋତେ ଚ୍ୟାଲେଞ୍ଜ ମାରିବନି। ତ ଚ୍ୟାଲେଞ୍ଜ ସେ ଯେଉଁ ମାନେ କିଛି ୱାର୍ଡ଼ ଲେଖିଛନ୍ତି ଯେଉଁଟା ମୋତେ ମୋ ଇଗୋ ହର୍ଟ ହେଇଗଲା। ଆଉ ଇଗୋ ହର୍ଟ ହେଇଗଲା ମାନେ ତ ସେଇଠି ଯିବି। ତ ସଡନଲି ମୋତେ ଖାଉଥିଲି, ମୋତେ ଭୂତ ଡାକିଲା। ମୁଁ କ'ଣ କରିବି, ମୋ ସିଚୁଏସନ୍ ସେଇଆ, ମୁଁ ଖାଉଥିଲି, ମୋତେ ଭୂତ ଡାକିଲା। ସେ ଭୂତ କେଉଁଠି ଡାକିଲା କହୁଛି। ଆମେ ଯାଇଥାନ୍ତୁ ଆଜି କ୍ୟାମ୍ପିଂ କରିବା ପାଇଁ, ସେଇ ହିସାବରେ ମୁଁ ଡ୍ୟୁଟି ଏବେ ଖାଇ ପିଇକି ଡ୍ୟୁଟି ବାହାରୁଥିଲି। କମେଣ୍ଟ ପଢ଼ୁ ପଢ଼ୁ ଏମିତିଆ କମେଣ୍ଟ, ଚ୍ୟାଲେଞ୍ଜ, ଇଗୋ ହର୍ଟ। ମୁଁ ଏବେ କିଛି ଦିନ ମୁଁ ଛାଡ଼ି ଦେଇଥିଲି, ମୁଁ ଯାହା କରୁଛନ୍ତି କରନ୍ତୁ, ଲୋକ ତ ଚୁତିଆ, ଆଉ ତାଙ୍କୁ କ'ଣ କହିବି। ତ ଏବେ ପୁଣି ଥରେ ଯିବାକୁ ପଡ଼ିବ, ଇଗୋ ହର୍ଟ ହେଇଛି ମାନେ ଯିବାକୁ ପଡ଼ିବ। ତ ଖାଇ ପିଇକି ଡ୍ୟୁଟି ଯିବି, ଆଉ ମିଲନ ଭାଇକି କଲ୍ କରିକି ବାହାରିବି। ଆଉ ଖରାବେଳେ ଆଉ ଟିକେ ପରେ 2ଟା 3ଟା ବେଳକୁ ଆସିବି, ପୁଣି ଯିବି ଜାଗା ଭିଜିଟ୍ କରିବି, ପୁଣି ଆସିବି ସନ୍ଧ୍ୟାବେଳେ ଡ୍ୟୁଟି କରିବି। ଡ୍ୟୁଟି ସାରିକି ରାତି 10ଟା 11ଟାରେ ପୁଣି ଯିବି ବ୍ଲକ୍, ମାନେ ସେ ଗୋଷ୍ଟ ଜାଗାକୁ, ସେ ଯେଉଁ ଘରଟା ଆକ୍ଚୁଆଲି ସେଇଟା ଗୋଟେ ଜଙ୍ଗଲ ଭିତରେ ଅଛି, ମିଳୁଛି ନା ନାହିଁ ମୁଁ ଜାଣିନି, କିନ୍ତୁ ଯାଇକି ଖୋଜିବା ପାଇଁ ପଡ଼ିବ। ଓକେ, ତ ବର୍ତ୍ତମାନ ଫଟାଫଟ ଖାଇଦେଇକି ଡ୍ୟୁଟି ଯିବି, ଟାଇମ୍ ହେଇଗଲାଣି ହେଲା। ତ ଗାଇଜ୍, ଟାଇମ୍ ଏବେ ହେଲାଣି 2:30। ମୁଁ ମିଲନ ଭାଇକି କହିଥିଲି ଯେ ମୁଁ 2ଟା ଭିତରେ ପହଞ୍ଚିବି ବୋଲି ପଟିଆରେ, ଏଯାଏଁ ମୁଁ ପହଞ୍ଚିନି। ଆଉ ଖାଇବା ବି ରଖିଥିଲି ଖାଇବି ବୋଲି, ତ ଖାଇବାକୁ ଆଉ ଟାଇମ୍ ନାହିଁ। ଯିବା ପୁଣି ରୁମ୍, ସେଇଟା ମାନେ କେଉଁ ଜଙ୍ଗଲ ଭିତରେ ନା, ଖୋଜିବାକୁ ଟାଇମ୍ ଲାଗିବ। ତ ଜଲ୍ଦି ଜଲ୍ଦି ବାହାରି ଯାଉଛି, ଆସିଲେ ଖାଇବି, ଆଉ ଖାଇବାକୁ ଟାଇମ୍ ନାହିଁ।
ତ ସେଠି ମିଲନ ଭାଇ ପାଖରେ ଯାଇ ଦେଖା ହେବା। ଓକେ।
ତ ଫାଇନାଲି ପଳେଇ ଆସିଲେ। କ'ଣ?
ମିଲନ ଭାଇ।
ହଁ, ମିଲନ।
ବିପୁଲ ଭାଇ।
ମୁଁ ଏଠି ଦୀର୍ଘ 3 ମିନିଟ୍ ହେଲାଣି ଅପେକ୍ଷା କରିଛି।
ପୁରା ପୁରା ମାନେ ଅଲଗା।
ଆଜି ଦେଖୁନୁ, ମୋ ଗାଡ଼ି ଆସିଲା ବେଳକୁ ଲିକ୍ ହେଇଗଲା, ଆଗ ଚକାରେ ପ୍ରେସର ନାହିଁ। ମୁଁ ସେଥିପାଇଁ ଏଇଟା ଧରିକି ଆସିଛି ଗୋଟେ ସାଙ୍ଗଟାର। ହଉ ଚାଲ ଚାଲ, ଆଉ ଲେଟ୍ କରନି, ଯାଇ ଘାଣ୍ଟି ଦେବା।
ମୁଁ ଭାବିଲି ସେ ଗ୍ୟାରେଜ ବାଲାର ବୋଧେ ଆଉ।
ନାଇଁ।
ଭାବିଲି ଆଉ କୋଉ ଗାଡ଼ିରୁ।
ଦେଖନ୍ତୁ, ବାଟରେ ଯାଉ ଯାଉ ଆମେ ଗୋଟେ ତେଲୁଣି ପୋକ ଦେଖିଲୁ, ସେ କେତେ ବଡ଼ ହେଇଛି ଦେଖନ୍ତୁ। ମୋ ସୁ, ମୋ ପାଦ ଯେଡ଼େ ବଡ଼ ସେଡ଼େ ବଡ଼। ଦେଖିଛନ୍ତି ଏତେ ବଡ଼ କେବେ? ଏତେ ବଡ଼ କେବେ ଦେଖିଛ?
ଛୋଟ ଦେଖିଛି।
ମୁଁ ବି ଫାର୍ଷ୍ଟ ଟାଇମ୍ ଏଡ଼େ ବଡ଼ ଦେଖିଲି ବା।
ବହୁତ ବଡ଼।
ଆଉ ତ ବାଟଟା କୋଉ ପଟେ କ'ଣ ଖୋଜିବା? ଆଉ ଟିକେ ଆଗକୁ ଯିବା। ହଉ ଚାଲ। ବର୍ତ୍ତମାନ ତ ଆମେ ସେଇ ଭାଲୁଙ୍କା ପାଖାପାଖି ପହଞ୍ଚିଗଲୁଣି, ବାଟଟା ପାଉନି। ଦେଖିବା, ଲୋକାଲ ଲୋକ ଦେଖିଲେ ପଚାରିବା।
ତ ଏଇଟା ଚନ୍ଦକା ଜଙ୍ଗଲ ସାଇଡ଼ରେ ପାହାଡ଼ ଉପରେ ଗୋଟେ ଆବାଣ୍ଡେନ୍ ବିଲ୍ଡିଂ, 25 ବର୍ଷ ହେଲାଣି ବନ୍ଦ ହେଇକି ପଡ଼ିଛି। ତ ଏଠିକି ଆମକୁ ଚ୍ୟାଲେଞ୍ଜ ଆସିଛି। ରାତିରେ ଯାହା ବି ହେବ ଆପଣ ମେନ୍ ଚ୍ୟାନେଲରେ ଦେଖିବେ। ଆଉ ଏ ଚାରିପଟ ଭିଉଟା ଟିକେ ଦେଖିଦିଅନ୍ତୁ।
ତ ଏବେ ଲୋକେସନ୍ ଭିଜିଟ୍ ସରିଲା, ପୁଣି ଏବେ ଯିବାର ଅଛି ଡ୍ୟୁଟି। ଡ୍ୟୁଟିରେ ଆସିଲେ ପୁଣି ଏ ଜାଗାକୁ ଆସିବି, ପୁଣି ଗୋଟେ ଡ୍ୟୁଟି। ତ ଆମର ଆଜି ଡ୍ୟୁଟିରେ ଦିନ ବିତିଗଲା, ରାତି ବି ସେମିତି ବିତିବ।
ମାନେ ଗୋଟେ ଜାଗାରୁ ଡ୍ୟୁଟି ଆସି ପୁଣି ନେକ୍ସଟ, ପୁରା ମାନେ କଣ୍ଟିନ୍ୟୁଅସ୍।
ତ ଦେଖିବା କ'ଣ ହେଉଛି, ରାତିରେ ଆସିଲେ ଜଣାପଡ଼ିବ। ତ ଏଇ ଭିଡ଼ିଓକୁ ଏଇଠି ରଖୁଛୁ, ଦେଖିବା ପାଇଁ ଭୁଲିବେନି ନେକ୍ସଟ ବ୍ଲଗ୍। ତ ଗାଇଜ୍, ଆମେ ଯାଇଥିଲୁ ସେ ଲୋକେସନ୍କୁ ଏବେ, ଯେଉଁ ଲୋକେସନ୍ ଆମର ରାତିରେ ଆଜି ସୁଟ୍ କରିବାର ଅଛି, ଯେଉଁଠି ଚ୍ୟାଲେଞ୍ଜ ଆସିଥିଲା। ଆଉ ଟାଇମ୍ ତ ହେଇଗଲାଣି, ବର୍ତ୍ତମାନ ସନ୍ଧ୍ୟା ହେଇଗଲାଣି, ଆପଣ ଦେଖିପାରୁଥିବେ। ମୋର ଡ୍ୟୁଟି ଯିବାର ଅଛି 6ଟାରେ, ମାନେ ଡ୍ୟୁଟି 6ଟାରେ ଯିବାର ଥିଲା, ବର୍ତ୍ତମାନ 6:20 ହେଲାଣି। ଆଉ କିଛି ଖାଇବାକୁ ବି ଟାଇମ୍ ନାହିଁ। ରଖିଥିଲି ଖାଇବା ପାଇଁ, କିନ୍ତୁ ଖାଇବା ପାଇଁ ଟାଇମ୍ ନାହିଁ। ଆଉ ସେପଟୁ ଆମ ସାର୍ ବି ବାରମ୍ବାର ଫୋନ୍ କଲେଣି, ତ ଯିବାକୁ ପଡ଼ିବ ମୋତେ। ଦେଖିବା ରାତିରେ କ'ଣ ଖାଇବି, ଏବେ ଟାଇମ୍ ନାହିଁ। ତ ରାତିରେ ଲୋକେସନ୍ ଉପରକୁ ଆମେ ଯେତେବେଳେ ଯିବୁ, ସେତେବେଳେ ମୁଁ ଆପଣଙ୍କୁ ଦେଖେଇବି। ଆଉ ଏବେ ବର୍ତ୍ତମାନ ମୁଁ ଡ୍ୟୁଟି ଯାଉଛି। ତ ଗାଇଜ୍, ଆକ୍ଚୁଆଲି ଡ୍ୟୁଟି ସାରିକି ଆସିଲା ବେଳକୁ ଲେଟ୍ ହେଇଗଲା, ଖାଇବାକୁ ବି ଆଉ ଟାଇମ୍ ମିଳିଲାନି। ଏଇ ପିଲା ଯୋଗୁଁ ଲେଟ୍ ହେଲା। ଯେ ପୂର୍ବ ଭିଡ଼ିଓରେ ଯାଇଥିଲେ ଆଗକୁ ଦେଖିଥିବେ, ଏଇ ପିଲା ଯୋଗୁଁ ଲେଟ୍ ହେଲା। ଅଲରେଡ଼ି 11:30 ହେଇଗଲାଣି। ଆଉ ବିକି ଭାଇ ହେରିକା ଆଉ ଜୟଦେବ ବିହାର ଛକରେ ବସିକି ଆମ ଉପରେ ପୁରା ବିରକ୍ତ ହେଲେଣି। ଏ ବିକି ଏଇଠି ଦେଖନ୍ତୁ, ଶୋଇ ପଡ଼ିଲେଣି।
ବିକି ଭାଇ, ଏତେବେଳକୁ ଆଉଛ?
କେତେବେଳେ ଆସିଲେଣି?
ଆମେ 10:30ରେ ଉଠିଲୁ।
10:30?
12ଟା ବାଜିଲେ।
ଭାଇ, କ'ଣ କରିବା, କାମ
ଆଉ ମଶା ଲାଗିଲାଣି, ଲାଷ୍ଟ ହେଲମେଟ ପିନ୍ଧିକି ଶୋଇଲା, ଆଉ କଣ କରିବି?
ମୁଁ ସେଇଥିପାଇଁ ତମ ପାଇଁ ଖାଇବାକୁ ନେଇକି ଯାଇଛି। ବିରକ୍ତ ହବ ବୋଲି ସେଇଥିପାଇଁ ଖାଇବାକୁ ନେଇଥିଲି। ଆରେ, ତମେ ବି ଶୋଇପଡୁଛ?
ରୋଡ ଉପରେ ପୁଣି ଅପେକ୍ଷା କରି ବସିଛୁ।
ତମେ କିଏ କହିଲ ଏତେ ବଳ ଯାଇ କଣ ଏତେ ବେଳ ଆଉଛନ୍ତି?
ଯାଉ, ଖାଇବା ନେଇକି ଆଇନା। ଜାଣେ ତାଙ୍କର ଅପେକ୍ଷା କରିକି ଆମେ ବଇଛୁ। ଆମେ କହିଲୁ କଣ ଆଜି ହବ ନା ନାଇଁ, ଶୀତ କରୁଛି, ଆମେ ବହୁତ କଷ୍ଟ ଆଜି ବଇଛୁ, ହେଲମେଟ ପିନ୍ଧିକି ଶୀତ କରୁଛୁ ବୋଲି। ମଶା କାମୁଡୁ ତ ଶୀତ କରୁଛୁ।
ରଖିଦେ ତାକୁ, ଫୋପାଡ଼ି ନା, ହାତ ପଠେଇବା। ତ ବର୍ତ୍ତମାନ ଆମେ ଟିକେ ଖାଇବା ପିଇବା ଆଣିଛୁ, ଦିନ ସାରା କିଛି ଖାଇବା ହେଇନି। ଟିକେ ଏଇଠି ଖାଇ ପିଇକି ବାହାରିବୁ। ସେପଟେ ଅପେକ୍ଷା କରୁଛନ୍ତି ପୁଣି ମିଲନ ଭାଇ ଆଉ ତାଙ୍କ ସାଙ୍ଗ।
ସିଏ ଆମକୁ ଫୋନ କରିଥିଲେ ଏବେ ପୁଣି ବାରମ୍ବାର, କୁହନ୍ତି କଣ ଆଇଲୁଣି ନା ନାଇଁ? ଆମେ ମିଛ କହୁଛ।
କଣ କରିବା? କଣ କରିବା, ଭାରି ଟେନସନ। ଆଜି ଅଲରେଡ଼ି ଲେଟ୍ ହେଇଗଲାଣି, ଆମେ ସେଇ ଜାଗାରେ ପୁଣି ପହଞ୍ଚିଲା ବେଳକୁ ଘଣ୍ଟେ ଲାଗିବ।
ଶୀଘ୍ର ଶୀଘ୍ର ବାହାରେ ପଳେଇବା।
ହଉ ତ ଚାଲ, ଯାଇ ମିଲନ ଭାଇ ପାଖରେ ଯାଇକି ଦେଖା ହବା।
ତ ଗାଇଜ୍, ପଟିଆ ଛକରେ ଗୋଟେ ଭୟଙ୍କର ଆକ୍ସିଡେଣ୍ଟ ହେଇଗଲା। ଆଉ
ଇଏ ଯିବ ନା, ଇଏ ତା ଭାଇ ନା, ଇଏ ଯିବ ନା। ଫୋନ ଅଛି ତ ତା ଘର ବାଲା ପହଞ୍ଚିବେ। ଇଏ ତାର ପଟିଆରେ ଚିହ୍ନା ଅଛି ହସ୍ପିଟାଲ, ଚିହ୍ନା ଅଛି ତା ହସ୍ପିଟାଲ, ତାର ଇଏ ଭାଇ ବି ଅଛି, ତାର ଅସୁବିଧା କଣ? ତୁ ନାଇଁ, ତୁ ଗାଡି ତୋର କିଛି ହବନି, ତ ଗାଡି PCR ବାଲା ସାଇଡ କରିଦବ।
ଠିକ ଅଛି, ପଳା।
ତୁ ତା ସାଙ୍ଗରେ ଯା, ଗାଡି କିଛି ହବନି ତୋର। ଗାଡି ଆମେ ବାହାର ସାଇଡ କରିଦବୁ, ତୋର ଗାଡି କିଛି ହବନି ହେଲା।
ତା ଫୋନଟା ଦେଖୁନ, ଏଇଠି ଏଇଠି ପଡିଛି। ତା ମୋବାଇଲଟା କିଏ ଗୋଟେ ଦେଖିଦିଅ କି ଭାଇ?
ଦେଖ, ଆକ୍ସିଡେଣ୍ଟ ହେଲା ଗାଡ଼ି, PCR traffic police ଯିଏ ଯୁଆଡ଼େ, ବିକି ଭାଇ ଆମର ଟ୍ରାଫିକ୍ ପୋଲିସ ହେଇକି ସେଇଠି ମାନେ ଟ୍ରାଫିକ୍ କଣ୍ଟ୍ରୋଲ କଲେଣି। ଆଉ ତମର କ'ଣ, ତମେ ଚାଲୁନ, ତମର କ'ଣ ଦେଖିବା, ଆମେ ଲେଟ୍ ହେଲାଣି।
ଦେଖିବା ରହିଲା। ହେଇଯିବ ଯଦି ଏଇଟା।
ହଁ, ଦେଖିଥିଲି ଯେ, ତମେ ଆମର ଚାଲୁନ, ଭିଡ଼ିଓ କରିବାକୁ ଯିବା, ଆମେ ଲେଟ୍ ହେଲାଣି।
ବଞ୍ଚିଗଲା ଲୋକଟା, ପିଲାଟା ସୂତା ବଞ୍ଚିଗଲା।
ସିଏ ମାନେ ଛୋଟ ପିଲାଟା ଗାଡ଼ି ଜୋର ଚଲାଉଛନ୍ତି, ଏମିତି ହବନି।
ଦି ଜଣ ବା ଦେଖୁଛ ଅବସ୍ଥା କଣ ଦେଖୁଛନ୍ତି ଭିତରେ ବସିକି।
ହଁ, ଦେଖିଲି ଯେ, ଆମେ ଚାଲ ଚାଲ, ଲେଟ୍ ହେଉଛି।
ଗାଡ଼ି କଣ କମ ଜୋର ଚଲାଉଛନ୍ତି?
ଚାଲ ଚାଲ।
ଗାଡ଼ି ପୁରା
ତ ଗାଇଜ, ଆମର ମିଲନ ଭାଇ ସାଙ୍ଗରେ ଆଉ ଥରେ ଦେଖା ହେଲା ବେଳକୁ ଗୋଟେ ଭୟଙ୍କର ଆକ୍ସିଡେଣ୍ଟ ହେଇଥିଲା। ଦେଖିଲ ଆକ୍ସିଡେଣ୍ଟ କୋଉ ଭଳିଆ ହେଇଥିଲା। ଛୋଟ ଛୁଆଟାକ ସ୍କୁଟି ଚଲାଉଥିଲେ ପୁରା ସ୍ପିଡରେ।
ଭାଇ, ଏଇଟା ଆମେ ଡେଲି ଦେଖୁଛୁ ଏଇ କେସ୍ ଗୁଡା, ସେଥିପାଇଁ ଆମେ ସେଇଠି ଯାଉନୁ। ଡେଲି ଆମେ ଯେତେବେଳେ ନାଇଟରେ ବାହାରିଲା ବେଳେ, ଡେରେ ବାହାରିଲା କି କାହାକୁ କୋଉଠି ଗାଡି ତଳେ, ଡେଲି ଏଇ କେସ୍ଟା ଆମେ ଦେଖୁଛୁ ଡେଲି।
ଡେଲି ଦେଖୁଛ।
ତ କାହାର କିଛି ହେଇନି, ସେଇଟା ବହୁତ ବଡ କଥା।
ହଉ, ଆମେ ଚାଲ ଯିବା, ମୁଁ ଆମର ଲେଟ୍ ହେଲାଣି।
ବହୁତ ଲେଟ୍ ହେଇଗଲାଣି, 12ଟା 20 ଉପରେ ହେଲାଣି। ଆମେ ନହେଲେ ପହଞ୍ଚିଲା ବେଳକୁ ଗୋଟେ ଦିଟା ହେଇଯିବ।
ତ ଗାଇଜ, ଦେଖନ୍ତୁ, ସେପଟେ ଗୋଟେ ମଶାଣି ଆପଣ ଦେଖିପାରୁଥିବେ, ଏବେ ପୋଡ଼ା ହେଉଛି। ଆମେ ଗଲାବେଳେ ରାତି 12ଟା 12:30 ହେଲାଣି, ପୋଡ଼ା ହେଉଛି ଏବେ ବି। ଦେଖନ୍ତୁ, ଆଜି ବାଟରେ ଗଲାବେଳେ ଏମିତି ଦୁଇଟା ଦୃଶ୍ୟ, ଗୋଟେ ଆକ୍ସିଡେଣ୍ଟ ଦେଖିଲୁ ଆଉ ଗୋଟେ ପୋଡ଼ା ହେଉଛି ଦେଖିଲୁ। ଆଗକୁ କ'ଣ ହେବ ଜଣା ନାହିଁ। ଆଜି ଭାରି ଡେଞ୍ଜରିୟସ୍ ଲାଗୁଛି, ଡର ଡର ବି ଲାଗିଲାଣି ଏତିକି ବେଳେ।
ମତେ ବି ଟିକେ ଡର ଡର କାହିଁ ଲାଗିଲାଣି।
ଏ ଭାଉଜ, ତମେ କଣ ଭୁଲିଗଲ ସେ ବର ଗଛରେ ଥିବା ଚଢେଇ ବର୍ଷା କଥା? ହଁ, ଭୁଲି ଯାଇଛି। ନାଇଁ, ସେ ଭୁଲିନି ତାକୁ। ମୁଁ ରୋମିଓ ଦାଦା। ମୁଁ ଶିଳ୍ପପତି ରାଧାଗୋବିନ୍ଦ ବାବା। ମୁଁ ସିଏ ଗୋଟେ କଣ ଲାଇଟ୍।
ତ ଗାଇଜ, ବର୍ତ୍ତମାନ ଆମେ ରାତି 4ଟା ହେଲାଣି ଆଉ ଆମେ ଭିଡ଼ିଓ ବନେଇକି ଏବେ ରିଟର୍ଣ୍ଣ କରୁଛୁ। ଏବେ ପୁଣି ଯିବୁ ଭୁବନେଶ୍ୱର। ଆଉ ଆଜିର ଭିଡ଼ିଓ ଯାହା ହେଲେ ଆପଣମାନେ ତ ମେନ୍ ଚ୍ୟାନେଲରେ ଦେଖିବେ। ଆଉ ଟାଇମ୍ ହେଲାଣି ଆମର 4ଟା, ଘରେ ପହଞ୍ଚିଲା ବେଳକୁ କେତେ ସମୟ ହେଉଛି ଜାଣିନୁ। ଚାଲନ୍ତୁ ଘରକୁ ଯିବା। ଆମେ ଏଠି ଜଣଙ୍କ ବାରିରେ ଗାଡ଼ି ରଖିଥିଲୁ, ସିଏ ଭାରି ମାନେ ବଢ଼ିଆ ଲୋକ। ଆମେ ଗାଡ଼ି ରଖିବା ପାଇଁ ଯେତେବେଳେ ଆସିଲୁ, ପଚାରିଲୁ ତାଙ୍କୁ ପରମିସନ୍ ନେବା ପାଇଁ, ସିଏ ଆମକୁ ଖାଇଛନ୍ତି ନା ନାହିଁ ପଚାରୁଛନ୍ତି, ପିଇଛ ନା ନାହିଁ, ଖାଇଛ ନା ନାହିଁ। ମାନେ ବହୁତ କେୟାରିଂ, ଇନୋସେଣ୍ଟ ଲୋକ ନା, ଆଦିବାସୀ ଲୋକ, ବହୁତ କେୟାରିଂ, ଭଲ ଲାଗିଲା। ତ ଆମେ ଏବେ ଏଠୁ ଯାଉଛୁ। ତ ଗାଇଜ, ବର୍ତ୍ତମାନ ଏବେ ସମସ୍ତେ ପଳେଇଛନ୍ତି ନିଜ ନିଜ ଘରକୁ। ମୁଁ ଏବେ ବସିଛି ବସ୍ ଷ୍ଟପ୍ରେ, କାହିଁକିନା ଟାଇମ୍ ହେଇଛି ସକାଳ 5ଟା, ଆଉ ମୁଁ 5ଟାରୁ ରୁମ୍କୁ ଯାଇପାରିବିନି, ଯେହେତୁ ଡିଷ୍ଟର୍ବ ହେଉଛି, ଯାଇପାରିବିନି। ଆଉ ଯଦି ସକାଳ 6ଟା ପରେ ହିଁ ଯାଇପାରିବି। ତ 6ଟା ପର୍ଯ୍ୟନ୍ତ ମୋତେ ଏଇ ବସ୍ ଷ୍ଟପ୍ରେ ହିଁ ବସିବାକୁ ପଡ଼ିବ। ଘଣ୍ଟାଟେ ଭାବୁଛି ଏଇ ଜାଗାରେ ଶୋଇପଡ଼ିବି, ଦେଖିବା କ'ଣ ହେଉଛି। ତ ଗାଇଜ, ବର୍ତ୍ତମାନ ମୁଁ ବସ୍ ଷ୍ଟପ୍ରେ ଶୋଇଛି। ତ ଗାଇଜ, ଏଇଠି ପ୍ରବଳ ନିଦ ଲାଗୁଛି, କିନ୍ତୁ ଶୋଇପାରୁନି ଏଥିପାଇଁ ବ୍ୟାଗ୍ ଫ୍ୟାଗ୍ ଅଛି ବୋଲି। କ'ଣ କରିବି, ବାହାର ଜାଗାରେ ଶୋଇଲେ ତ ଚୋରି ହେବାର ଚାନ୍ସ ଅଛି, ଶୋଇପାରୁନି ମୁଁ ଏଠି ଜମା। ଆଉ 15 ମିନିଟ୍ ପରେ ପଳେଇବି। ତ ଗାଇଜ, ଦେଖନ୍ତୁ, ମୋ ବସ୍ ଚାଲିଲାଣି। ତ ଟାଇମ୍ ହେଲାଣି 5:30, 5:30ରୁ ମୋ ବସ୍ ଚାଲିଛି। ସରି, ମୋ ବସ୍ ନାହିଁ, ଆମ ବସ୍। ଇଏ କେତେ ଟଙ୍କିଆ ପଇଡ଼? ଛୋଟ ଛୋଟ
ଅଛି, 35 ଅଛି, 40 ଅଛି, 30 ଅଛି।
କୋଉଟା 30?
ଛୋଟ ଟିକେ।
ଏଇଗୁଡ଼ାକ ନା ଆଠୁ ଛୋଟ?
ଛୋଟ ନା।
ଏ ପାଣି କୋଉଥିରେ ଅଧିକା ବାହାରିବ, ଛୋଟ ନା ବଡ଼?
ପାଣି ବାହାରିବ ସେଇଥିରେ ଅଧିକା ବାହାରିବ, 40 ଟଙ୍କା ସେ।
ନା ଆଠୁ ବି ଆହୁରି ଛୋଟ ଅଛି?
ହଁ।
କେଡ଼ି କେଡ଼ି?
ଏଇଥିରୁ ଗୋଟେ ଦିଅ, ଏଇ 40 ଟଙ୍କିଆ। ତ ଗାଇସ୍, ସକାଳୁ ସକାଳୁ ପଇଡ଼ ପିଇକି ରୁମ୍କୁ ପଳେଇ ଆସିଲି। ଆଉ ରୁମ୍ ବି ଦ୍ୱାର ଗେଟ୍ ଖୋଲି ଯାଇଥିଲା, ମେନ୍ ଗେଟ୍। ତ ଏବେ ତ ସକାଳ ହେଇଗଲାଣି, ଏବେ ଯାଉଛି ମୁଁ ଶୋଇବି। ଯଦି ଭିଡ଼ିଓ ଭଲ ଲାଗିଛି ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। Love you all.